आ जाओ।
हाँ, जिसको जो चढ़ाना हो तो चढ़ा दो।
हाँ, यही और क्या।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଚିନୁ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇନଥିଲି, କାରଣ ମୋତେ ସେତିକିଟା ସମୟ ହିଁ ହେଇପାରୁନଥିଲା। ଛାଡ଼ନ୍ତୁ, ଆଜି ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମା ମଙ୍ଗଳାଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ଲାଇଫକୁ ଏନ୍ଜୟ ବି କରନ୍ତୁ। ମୁଁ ତ ବହୁତ ଭଲରେ ଅଛି ମା ମଙ୍ଗଳାଙ୍କ କୃପାରୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟା ଆଜି କ'ଣ କେମିତି ହେଉଛି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ଭିଡ଼ିଓ କିଛି ବି ଏବେ କହିବିନି, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ହଁ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ କିନ୍ତୁ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମୁଁ ଏବେ ରେଡ଼ି ହେଇକି ବାହାରି ଯିବି ଯିବା ପାଇଁ। ତ ଚାଲନ୍ତୁ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। Let's go.
अरे हम भैया आज बीसी है गायत्री मंदिर में। हाँ, स्थापना कार्तिक।
मंडल के आदि कारण उत्पत्ति पालन संहार करता होता सब पावन बना दो हे देव सविता बना दो। हे सर्वव्यापी विश्वदया कल्याण करता होता।
नमो विघ्नविनाशनाय। ॐ ब्रह्मा
लक्ष्मी जी आ गई सात कलश की पूजा करे। आओ आओ सुहागन नार कलश की पूजा करे। कलश की पूजा में शंकर जी आए, कलश की आ गई सात कलश की पूजा करे। आओ जी आ गई सात कलश की पूजा करे। आओ आओ सुहागन नार कलश, आओ आओ सुहागन नार कलश की पूजा करे। कलश की पूजा करने, कलश की पूजा करने भक्त भी आए। कलश की पूजा करे, पूजा करे।
बोलिए कलश भगवान की जय। बोलिए परम पूज्य गुरुदेव की जय। बोलिए परम वंदनीय माता जी की जय। गायत्री माता की जय। गायत्री माता की जय। धर्म की जय हो। अधर्म का नाश हो। प्राणियों में विश्व का विश्व का वंदे
सद्भावना हो। कल्याण हो। कल्याण हो। वेद मातरम, वंदे वेद मातरम, वंदे।
बंदर की डर के मारे माइक वाइक दान पेटी सब अंदर आ कर दे।
हो गया, आप यहाँ चढ़ा देंगे तो सब आप दान पेटी में, हाँ।
आ जाओ। जिसको जो चढ़ाना हो तो चढ़ा दो।
हाँ, यही और क्या।
ये लोग सब कलश में समर्पित कर रहे हैं।
भैया, बाद में डाल दीजिएगा।
इकट्ठा डाल दे कोई
सबके पास।
ତ ଆପଣମାନେ ମୋ ଭିଡ଼ିଓଟି ଦେଖିଥିଲେ ଅଲରେଡ଼ି ଜାଣିପାରିଥିବେ ଭିଡ଼ିଓଟି କାହା ଉପରେ ଥିଲା। ତ ସେଇଟା ସହିତ ସାୟଦ ଭଗବାନଙ୍କର ଆଶୀର୍ବାଦ ଥିଲା, ଯାହାକି ମୁଁ ତାଙ୍କୁ ଆଜି ଦର୍ଶନ କରିପାରିଲି। ଆଉ ସେ ଦିବ୍ୟ କଳସକୁ ମୁଁ ଛୁଇଁବା ମୋର ବହୁତ ବଡ଼ ଭାଗ୍ୟ, ସେ ମୋର ଲକ୍ ଥିଲା ଆଜି ତାଙ୍କୁ ଛୁଇଁବାର, କାରଣ ସେ ଦିବ୍ୟ କଳସଟି ଆସିଥିଲା ଶାନ୍ତିକୁଞ୍ଜ ହରିଦ୍ୱାରରୁ। ଛାଡ଼ନ୍ତୁ, ସେଇଟା ଭଗବାନଙ୍କ କୃପା, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି କମେଣ୍ଟରେ ଯଦି କିଛି ଜାଣିବାର ଥିବ, ତାହେଲେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ତା'ର ଉତ୍ତର ନିଶ୍ଚିନ୍ତ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆପଣମାନଙ୍କ ସହିତ ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।